ହ୍ୟାଲୋ ଫ୍ରେଣ୍ଡସ୍, ଗ୍ଲୋବ୍ ଓଡ଼ିଶାର ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏଇ ଭିଡ଼ିଓରେ ଆମେ ଜାଣିବା ଯେ ଆକ୍ଚୁଆଲି ଯେଉଁ +2 ପିଲାମାନେ ଫେଲ୍ ହେଇଛନ୍ତି, ସେମାନେ ସପ୍ଲିମେଣ୍ଟାରୀ ଏକ୍ଜାମ୍ କେମିତି ଦେବେ। ମୁଁ ତାର ପୁରା ଡିଟେଲ୍ସରେ କହିବି ଯେ କେମିତି କ'ଣ ପ୍ରୋସିଡ଼ିଓର ହୋଇଥାଏ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ତ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇତେ ପଡ଼ିବ ଆଉ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦେଇତେ ପଡ଼ିବ, ଯାହାଫଳରେ କି ଆପଣ ମୋର ସବୁ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ କାଲି ତ ରେଜଲ୍ଟ ବାହାରିଲା। ଯେଉଁ ପିଲାମାନେ ରେଜଲ୍ଟ ପୁରା ଖରାପ କରିଛନ୍ତି, ମାନେ ଫେଲ୍ ହେଇଛନ୍ତି, ସେମାନେ ଏବେ ଭାବୁଥିବେ ଯେ ଆମେ କେମିତି ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେବା। ତ ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେବା ପାଇଁ ହେଲେ ଫାଷ୍ଟ ତୁମକୁ ଗୋଟେ ସବଜେକ୍ଟରେ ଯଦି ଆପଣ ଫେଲ୍ ହେଇଛନ୍ତି, ଦେନ୍ ଆପଣ ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେଇପାରିବେ। ଆଉ ଯଦି ଆପଣ ବହୁତ ଗୁଡ଼ିଏ ସବଜେକ୍ଟରେ ଫେଲ୍ ହେଇଛନ୍ତି, ମୁଁ କହିବି ଆପଣ ରିଚେକିଂ ଆପ୍ଲାଏ କରନ୍ତୁ, ଦେନ୍ ମେ ବି କିଛି ଆପଣଙ୍କୁ ରେଜଲ୍ଟ ମିଳିପାରେ। ରିଚେକିଂ ଯେବେ ଡେଟ୍ ବି ଆସିବ, ମୁଁ ଭିଡ଼ିଓ କରିଦେବି। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରହିଲା। ସପ୍ଲିମେଣ୍ଟାରୀ ପାଇଁ ତ ସେମିତି ଆଉ କିଛି ଗୋଟେ ପର୍ଟିକୁଲାର ଡେଟ୍ ଆସିନି ଯେ କେବେଠୁ ଷ୍ଟାର୍ଟ ହେବ ସପ୍ଲିମେଣ୍ଟାରୀ ଏକ୍ଜାମ୍ ପାଇଁ ଇଏ କରିବା କି କ'ଣ। ତ ଆମର ଅଫିସିଆଲ୍ ନୋଟିଫିକେସନ୍ ଯେଉଁଟା ବି ଆସିବ, ଯେମିତିକି ଆମର CHSE ଓଡ଼ିଶାରେ ଏଯାଏଁ କିଛି ଅଫିସିଆଲ୍ ନୋଟିଫିକେସନ୍ ଆସିନାହିଁ ଯେ ଆକ୍ଚୁଆଲି କେବେଠୁ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ। କିନ୍ତୁ ରୁଲ୍ ଏଇଆ ଅଛି ଯେ ରେଜଲ୍ଟ ବାହାରିବାର 40 ଦିନ ଭିତରେ ସପ୍ଲିମେଣ୍ଟାରୀ ପରୀକ୍ଷା ହେବା କଥା। ତ ଆପଣମାନଙ୍କୁ ଯେବେ ବି ଗୋଟେ ଅଫିସିଆଲ୍ ଡେଟ୍ ଆସିବ, ମୁଁ ଆପଣଙ୍କୁ ଜଣେଇଦେବି ଯେ ଏଇ ଡେଟ୍ରୁ ସପ୍ଲିମେଣ୍ଟାରୀ ଏକ୍ଜାମ୍ ହେବ। ତ ଆପଣମାନେ ସବୁ ଅପେକ୍ଷା କରିଥାନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ଯାହାଫଳରେ କି ଆପଣ ସବୁ ଅପଡ଼େଟେଡ଼୍ ବାଲା ଲେଟେଷ୍ଟ ନ୍ୟୁଜ୍ ପାଇପାରିବେ। ଯେତେବେଳେ ବି ଆସିବ, ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓ କରିଦେବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦେଇଥାନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଧନ୍ୟବାଦ।